ଲକ୍ଷ୍ମଣ ବାଗକେ ନେଇକରି ଇ କୋଶଲାଞ୍ଚଳ ଆଜ ତକ୍ ବି ରାଗିଛେ, ଇହାଦେ ବି ରାଗୁଛେ। କାଁ ଯେ ସେ ଯେନ୍ ବାଇଟଟା ଦେଇଥିଲେ, ଯେନ୍ ବକ୍ତବ୍ୟଟା ଦେଇଥିଲେ, ମୋତେ କୋଶଲ ରାଜ ଦରକାର, ମୋତେ କୋଶଲ ଦରକାର, ମୋତେ କୋଶଲ ରାଜ ଦରକାର। ଇ ଆବାଜଟା ଆପଣ ଟିକେ କହୁନ୍ ତ, କେନ୍ ଆବାଜ କହିଥିଲେ ସେ?
ମତେ କୁଶଲ ଦରକାର, ମତେ ଜିଲ୍ଲା ଦରକାର।
ଜିଲ୍ଲା ମତେ ଦରକାର, ମତେ କୋଶଲ ରାଜ୍ୟ ଦରକାର, ମତେ କୋଶଲ ରାଜ୍ୟ।
ଇ ଭିଡିଓଟା ମୋଦି ଯାଇକି ମୋଦି ସାର୍ ନିକେ ଯାଉଥିବାର କଥା।
ଇ ଭିଡ଼ିଓ। ଜୁହାର, ଜୟ କୋଶଲ।
ଜୁହାର,
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ।
ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ହଉଛେ ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକ ବୁଦଲା ପଞ୍ଚାୟତ ମଖଣ ଗାଁ 1 ନମ୍ବର ୱାର୍ଡ଼ର ଜୟଦେବ ସ୍ୱାଇଁ।
ଗଲା 2024 ନିର୍ବାଚନ ମଣ୍ଡଳୀରେ ଭୋଟ ନିର୍ବାଚନ ପ୍ରଚାର ବେଲେ ଆମର କଣ୍ଟାବାଞ୍ଜିର ଲକ୍ଷ୍ମଣ ବାଗ, ଯିଏକି କୋଶଲର ଅସଲ ମୁର୍ଦ୍ଦା ନେଇକରି, କୋଶଲ ନାରା ନେଇକରି ସେ ସଭା ସମିତିମାନଙ୍କୁ ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ ଆଉ କୋଶଲବାସୀକୁ ଗୋଟେ ସାନ୍ତ୍ୱନା ଦେଇଥିଲେ। ସେ ସାନ୍ତ୍ୱନା ଆଇସ୍ ଜିତି ସାରିଲା ପରେ ତାଙ୍କର ମୁହଁନୁ ଶୁଣବାର୍କେ ନି ମିଲବା। ଇ ଲକ୍ଷ୍ମଣ ବାଗ ଉପରେ ଆପଣଙ୍କର ମତାମତ କାଣା?
ମୋର୍ ନିର୍ବାଚନ ମଣ୍ଡଳୀର ଯଦି ଲକ୍ଷ୍ମଣ ବାଗ ହେଇଥିତା, ମୁଇଁ ରିଜଲ୍ଟ ତାକେ ଦେଇ ସାରିଥିନ। ଆକୁଲ କରି କହୁଛେ ଲକ୍ଷ୍ମଣ ବାଗକେ କି ଦମ ଥିଲା ଲକ୍ଷ୍ମଣ ବାଗ ସାର୍ ବୋଲେ ଆମକୁ ଲାଜ ଲାଗୁଛେ, ଘୃଣା ଲାଗୁଛେ ଆମକୁ ସାର୍ ନି ବୋଲୁ। ଆରୁ ଯେନ୍ ମାନେ କୋଶଲ କଥା କହିକରି ଭୋଟ ଜିତେଛନ୍, ସାର୍ ଆଜ୍ଞା ନେନ ତୁଇ ତାର ଏଥର ଇନୁ ଆଡ଼କେ ଚଲବା। ଯଦି ତୁମର ଠିକ ଦମ ଥିଲା, ବିକାଶ କର୍ମୁ ବୋଲିତି ତ ଆର୍ ଭୋଟ ମାଗିତି ତ କୋଶଲ କଥା କାହିଁଲେ ପକଉଥିଲ? ବଡ଼ ଜିଲ୍ଲାକେ ଛୋଟ ଜିଲ୍ଲା କର୍ମୁ ବୋଲି କାହିଁଲେ କହୁଥିଲ? ଇହା ବୋଲୁଛ ବିକାଶ କର୍ମୁ, ତୁମକୁ ଲାଜ ଲାଗବାର କଥା। ଲକ୍ଷ୍ମଣ ବାଗ, କନକବର୍ଦ୍ଧନ ଆଜ୍ଞା, ଆପଣ ବୋଲୁଛନ୍ ଏଜେଣ୍ଡାରେ ନେନ। अटल बिहारी वाजपेयी कहा गया था, जब बड़े बड़े प्रदेश को छोटे में विभाजन कर दिया जाएगा तो विकास होगा, बड़े बड़े जिले को छोटे कर दिया तो विकास होगा।
ସେଇ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଯିଏକି ଓଡ଼ିଶାର ନବୀନ ପଟ୍ଟନାୟକ ଆଉ ଲକ୍ଷ୍ମଣ ବାଗ ମୁଦ୍ଦାରେ ଲଢ଼ିଥିଲେ, ଲକ୍ଷ୍ମଣ ବାଗ ନବୀନ ପଟ୍ଟନାୟକକେ ହରାବାର ସକ୍ଷମ ନି ଥାଇକି ଜିତିଲେ କେନ୍ତା?
କୋଶଲ କଥା ନେଇ କହିଥିଲା ଲକ୍ଷ୍ମଣ ବାଗ କେବେ ବି ଏତାକେ ହରାଇ ନାଇଁ ପାରିଥିତା। ବିଜେଡି ବାଲେ 24 ବର୍ଷ ଶାସନରେ ଥିଲେ, କେବେ କିନ୍ତୁ କୋଶଲକେ ବିରୋଧ କଥା ନାଇଁ କହି। ଜାଣା 2014 ସାଲେ ଏମାନେ ଆମର କିଛି କାଗଜପତ୍ର ହେଲେ କରିଛନ୍। ତୁମେ ବର୍ଷେ ଭିତରେ କାଣା କଲ ନ ବିଜେପି ବାଲେ? କୋଶଲ ବୋଲିକି ଭୋଟ ଜିତିଛ। 2014 ସାଲରେ ତୁମେ କାଣା ଦେଖୁନ୍, କାଣା କରିଛନ୍ ବିଜେଡି ବାଲେ ଆମର ଲାଗି ଯେ କିଛି ଗୋଟେ ତ ଲେଟରଟେ ତ ଦେଇଛନ୍ 2014 ସାଲେ। ତାପରେ ଖାରବେଳ ସେ ଆଜ୍ଞା ବୋଲୁଥିଲେ, ଆମର ଓଡ଼ିଶାର ଲାଗେ ସମ୍ବଲପୁର ଗୋଟେ ବହୁତ ଗୋଟେ ଆମର ତାନେ ଗୋଟେ ବଡ଼ ବଡ଼ ଗୋଟେ ଗର୍ବର ଏଇଟା। ଯଦି ସମ୍ବଲପୁର ଗର୍ବର ହେଲା, ସମ୍ବଲପୁରକେ ରାଜଧାନୀ ବନେଇ ଦିଅ। ଖାରବେଳ ସ୍ୱାଇଁ ରାଜଧାନୀ ବନେଇ ଦିଅ ସମ୍ବଲପୁରକେ, ଦେଖମା। ଖାଲି ସମ୍ବଲପୁର ବୋଲିଦେଲେ ନାଇଁ ହୁଏ।
ଏହା ସେ ଲକ୍ଷ୍ମଣ ବାଗ ବର୍ତ୍ତମାନ ଇ ଅଞ୍ଚଳକେ ନେଇକରି, ଇ କୋଶଲକେ ନେଇକରି କି ଚେତିଛନ୍, ସେ ଉପରେ ମତାମତ କାଣା?
ଠିକା କାମରେ ଭାଇ ତାଙ୍କର ପିସି ମାନେ ଖାଲି ସୋର କରୁଛନ୍, କେନୁ କେତେ କାମ ହେଲା ଯେ କେତେ ଆବା ଯେ ଠିକା କରବେ, ପିସି ପାଇବେ। ତାଙ୍କର ବିକାଶ ଆମର ବିନାଶ, ଆମର ବିକାଶ ନେନ। ଏଇଟା କେନ୍ ସହରାଞ୍ଚଳରୁ ନାଇଁ କହିବାର, ପୁରା ଜିରୋ ଗ୍ରାଉଣ୍ଡରୁ କୁହା ହଉଛେ। ମୁଁ ଇହାଦେ ବି ଆଗ ଗୋଟେ ଭିଡ଼ିଓରେ କହିଥିଲି, ଇନୁ ଯେନ୍କେ ଯିମୁ ଆମକୁ 60 କିଲୋମିଟର ଗଲେ ଆମକୁ ସହର ପଡ଼୍ସି। ଇସି କେନ୍ ରାଜନେତା ନେନ, କେନ୍ ଠିକାଦାର ନେନ, ଏଇଠି ପୁରା ଗ୍ରାମାଞ୍ଚଳରୁ ଏଇଟା ଭିଡ଼ିଓ କରା ହଉଛେ।
ପୁରା ଜିରୋ ଗ୍ରାଉଣ୍ଡରୁ।
ପୁରା ଜିରୋ ଗ୍ରାଉଣ୍ଡରୁ। ଦେଖି ଦେଖୁନ୍, ବିଜେପିର ଏମଏଲଏ ମାନେ, ଏମପି ମାନେ ସବୁନେ ଜୟ କୋଶଲ ନାରା ଲଗେଇଛନ୍, ତାକୁ ଲାଜ ଲାଗବାର କଥା ଯଦି ମନୁଷନ ବୋଇଲେ।
ବର୍ତ୍ତମାନ ଲକ୍ଷ୍ମଣ ବାଗକେ ନେଇକରି ମତାମତ କାଣା ଆପଣ?
ମୋର ମତାମତ, ଏମଏଲଏର ଯୋଗ୍ୟ ନୁହେଁ ସେ। ଯେ ଗୋଟେ କିଛି ଗୋଟେ ସ୍ୱାର୍ଥ ନେଇକରି ଜିତିଲା, ତାର ପରେ ଜିତିଲା ପରେ ସେ କଥା ଦିନେ ପକାଲା, ଏମଏଲଏର ଯୋଗ୍ୟ ନୁହେଁ ସେ। ଏମଏଲଏଟେ ହେଇଗଲା, ଦରମା ପାଇବା, ଆର ଇଲେକ୍ସନକେ ନେଇ ଜିତେ ପେନସନ୍ ପାଇବା। ଇହା ଯେନ୍ 5 ବର୍ଷ ଯେନ୍ ଠିକା ପିକା କରି ଯେନ୍ ପିସି ପାଇବେ, ତାର ବିକାଶ, ଆମର ବିକାଶ ନେନ।
ଯେନ୍ କୋଶଲକେ ନେଇକରି ଲକ୍ଷ୍ମଣ ବାଗ ଠକଲେ, ଯେନ୍ କଣ୍ଟାବାଞ୍ଜିକେ ନେଇକରି ଲକ୍ଷ୍ମଣ ବାଗ ଠକଲେ, ସେଇ କଣ୍ଟାବାଞ୍ଜି, ସେଇ କୋଶଲାଞ୍ଚଳର ଲୋକମାନେ ଇହାଦେ କେନ୍ ଦୃଷ୍ଟିରେ ଲକ୍ଷ୍ମଣ ବାଗକେ ଦେଖୁଛନ୍?
ସାଇଲେନ୍ସ ଅଛନ୍,
ତୁମ ପଡ଼ିଛ।
ସାଇଲେନ୍ସ ଅଛନ୍। ପଶ୍ଚିମ ଓଡ଼ିଶା କାରଣ ତାକୁ ଆର ଇଲେକ୍ସନ ବତେଇ ନେବେ, ପଞ୍ଚାୟତ ଇଲେକ୍ସନକେ ବାହାରି ଯିବା ରିଜଲ୍ଟ। ତାଙ୍କର ନେତାମାନେ ବୁଲୁନ୍ ଗାଁ ଗାଁ।
ଲକ୍ଷ୍ମଣ ବାଗ ଯଦି ଆଇବା ଥର ୱାର୍ଡ ମେମ୍ବର ପାରବେ କେଁ?
ସେନର ପରିବେଶ ମୁଇଁ ସେନକେ ନେଇଯିବା ତାଙ୍କର ସେନର ଜିରୋ ଗ୍ରାଉଣ୍ଡକେ।
ଲକ୍ଷ୍ମଣ ବାଗକେ ନେଇକରି ଇ କୋଶଲାଞ୍ଚଳ ଆଜ ତକ୍ ବି ରାଗିଛେ, ଇହାଦେ ବି ରାଗୁଛେ। କାଣା ଯେ ସେ ଯେନ୍ ବାଇଟ୍ଟା ଦେଇଥିଲେ, ଯେନ୍ ବକ୍ତବ୍ୟଟା ଦେଇଥିଲେ, ମୋତେ କୋଶଲ ରାଜ ଦରକାର, ମୋତେ କୋଶଲ ଦରକାର, ମୋତେ କୋଶଲ ରାଜ ଦରକାର, ଇ ଆବାଜଟା ଆପଣ ଟିକେ କହୁନ୍ ତ, କେନ୍ ଆବାଜ କହିଥିଲେ ସେ?
ମତେ କୁଶଲ ଦରକାର, ମତେ ଜିଲ୍ଲା ଦରକାର।
ଜିଲ୍ଲା ମତେ ଦରକାର, ମତେ କୋଶଲ ରାଜ୍ୟ ଦରକାର, ମତେ କୋଶଲ।
ଇ ଭିଡିଓଟା ମୋଦି ଯାଇକି ମୋଦି ସାର୍ ନିକେ ଯାଉଥିବାର କଥା।
ଇ ଭିଡ଼ିଓ ଟ୍ୱିଟ୍ରେ ଯାଉଥିବା କଥା, ସୋସିଆଲ ମିଡ଼ିଆରେ ମୋଦି ହିଁ ଦେଖୁଥିବାର କଥା ଏଇ ଭିଡ଼ିଓ କି ନେଇକିରି। ଆରୁ ଆମର କୋଶଲାଞ୍ଚଳର ଯେନ୍ 2 କୋଟି ଲୋକ ଅଛନ୍ କୋଶଲାଞ୍ଚଳର, ପଶ୍ଚିମାଞ୍ଚଳର, ସେମାନେ ଜାନୁନ୍ ଲକ୍ଷ୍ମଣ ବାଗ କିଏ ଆଉ ତାଙ୍କର ଆଗକୁ ଦେଇଥିବା ବାଇଟ୍ଟା, ଯେନ୍ ବକ୍ତବ୍ୟଟା ସେ ବକ୍ତବ୍ୟ ଦେଇଛନ୍। ସେଥିର୍ଲାଗି ଆପଣମାନଙ୍କୁ ଇ ଲକ୍ଷ୍ମଣ ବାଗ ଭଳିଆ ନେତା କି ଲକ୍ଷ୍ମଣ ବାଗ ଭଳିଆ ଗୋଟେ ବିଧାୟକକେ ଏ ଆମର ଅଞ୍ଚଳ ପାଇଛେ ବୋଲି ଗର୍ବ ଅନୁଭବ ନି କରିବା କଥା। ଯେ କୋଶଲକେ ଠକିଛେ, ସେ ମା ମାଟିକେ ଠକିଛେ। ଆପଣ କହୁଥିଲେ, ଆପଣ ଆମର ଚ୍ୟାନେଲ୍କେ ଆସିକରି ଆପଣଙ୍କର କୋଶଲକେ ନେଇକରି ଯେନ୍ ମତାମତ ଦେଖିଛନ୍, ସେଥିର୍ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର ଆଜ୍ଞା।
ଜୁହାର ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ଜୟ କୋଶଲ।